ଗୁଜରାଟର କଚ୍ଛ ଜିଲ୍ଲା ଅନ୍ତର୍ଗତ ଭାରତ ପାକ୍ ସୀମା ନିକଟରୁ ସୀମା ସୁରକ୍ଷା ବଳ ଶନିବାର ଏକ ଇଞ୍ଜିନ୍ ଚାଳିତ ବୋଟ୍ ଜବତ କରିବା ସହ 15 ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ସ୍ୱତନ୍ତ୍ର ଗୋଇନ୍ଦା ସୂଚନା ଅନୁସାରେ ବିଏସ୍ଏଫ୍ ଯବାନମାନେ ସୀମାନ୍ତ ଘାଟି ନିକଟବର୍ତ୍ତୀ କୋରି କ୍ରିକ୍ ଅଞ୍ଚଳରେ ତଲାସୀ ଅଭିଯାନ ଚଳାଇଥିଲେ। ଏହି ସମୟରେ ବୋଟ୍ ସହ ପାକିସ୍ତାନୀ ମତ୍ସ୍ୟଜୀବୀ ଧରାପଡ଼ିଛନ୍ତି। ସେମାନଙ୍କ ଘର ପାକ୍ ସିନ୍ଧ ପ୍ରଦେଶ ଅନ୍ତର୍ଗତ ସୁଜାୱାଲା ଜିଲ୍ଲାରେ। ବୋଟ୍ରୁ 50 କେଜି ମାଛ, 9ଟି ମାଛଧରା ଜାଲ, ଡିଜେଲ, ଖାଦ୍ୟ ସାମଗ୍ରୀ, ବରଫ ଲାଠି, ଗୋଟିଏ ମୋବାଇଲ ଫୋନ୍ ଏବଂ 200 ଟଙ୍କାର ପାକିସ୍ତାନୀ ନୋଟ୍ ମିଳିଛି। ଭାରତୀୟ ଜଳରାଶିରେ ପାକିସ୍ତାନୀ ମତ୍ସ୍ୟଜୀବୀଙ୍କ ଉପସ୍ଥିତି ପଛର ଉଦ୍ଦେଶ୍ୟ ସମ୍ପର୍କରେ ତଦନ୍ତ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।